ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, ସରକାର କଲେ ସୁନା ଉପରେ କଡ଼ା ନିୟମ, ମହିଳାମାନେ ଘରେ ଏତିକି ରଖିପାରିବେ ସୁନା। ସୁନା ଏକ ମୂଲ୍ୟବାନ ଧାତୁ, ଯାହାର ମୂଲ୍ୟ ସମୟ ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଅନେକ ସମାଜରେ ସୁନା କିଣିବା ପରମ୍ପରା ରହିଛି। କିନ୍ତୁ ଆଉ ମନ ଇଚ୍ଛା ସୁନା କିଣି ଘରେ ରଖିପାରିବେ ନାହିଁ, କାରଣ ସରକାର ସୁନା ଉପରେ କଡ଼ା ନିୟମ ରଖିବାର ଖବର ମିଳିଛି। ସରକାରୀ ନିୟମାନୁଯାୟୀ ଜଣେ ବିବାହିତ ମହିଳା 500 ଗ୍ରାମ ସୁନା, ଅବିବାହିତ ମହିଳା 250 ଗ୍ରାମ ସୁନା ଏବଂ ଜଣେ ପୁରୁଷ 100 ଗ୍ରାମ ସୁନା ରଖିପାରିବେ ବୋଲି ଖବର ମିଳିଛି ଏବଂ ତାହା ପୁଣି 3 ବର୍ଷ ମଧ୍ୟରେ ତାକୁ ବିକ୍ରି କରିପାରିବେ ବୋଲି ସରକାର ପକ୍ଷରୁ କଡ଼ା ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଗଲା, ଆସିଗଲା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର ବଡ଼ ଅପଡେଟ୍, ଏହି ମାସରେ ଆସିବ 14ତମ କିସ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 14ତମ କିସ୍ତିର ତାରିଖ ଶୀଘ୍ର ଘୋଷଣା କରିବେ କେନ୍ଦ୍ର ସରକାର। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର 14ତମ କିସ୍ତି ଏପ୍ରିଲ ଓ ଜୁଲାଇ ମଧ୍ୟରେ ଦେବେ ବୋଲି ଆଗରୁ ସୂଚନା ମିଳିସାରିଛି। ଏହି ଯୋଜନାର 13ତମ କିସ୍ତି 26 ଫେବୃଆରୀ 2023ରେ ଜାରି କରିଥିବା ବେଳେ ଏହାର 14ତମ କିସ୍ତି ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଦଶମ ପାସ୍ ପରେ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି କି? ବାହାରିଲା ନିଯୁକ୍ତି, ତୁରନ୍ତ କରନ୍ତୁ ଆବେଦନ। ରେଲୱେ ପକ୍ଷରୁ ସୂଚନା ଅନୁଯାୟୀ ଏହି ଯୋଜନାରେ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଶେଷ ତାରିଖ ଏପ୍ରିଲ ମାସ 27 ତାରିଖ ପର୍ଯ୍ୟନ୍ତ ରହିଛି। ଏହାର ମୋଟ ନିଯୁକ୍ତି 238ଟି ପଦବୀ ଭ୍ୟାକେନ୍ସି ଥିବାବେଳେ ପ୍ରାର୍ଥୀଙ୍କ ବୟସ 18ରୁ 42 ବର୍ଷ ମଧ୍ୟରେ ରଖାଯାଇଛି, ଯେଉଁଥିରେ ଦଶମ ପାସ୍ କରିଥିଲେ ମଧ୍ୟ ଆପଣ ଅଫିସିଆଲ ୱେବସାଇଟରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ ଆରମ୍ଭ ଓବିସି ସର୍ଭେ। ରାଜ୍ୟରେ ଓବିସି ସର୍ଭେ ମେ 1ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଣୁ ଆଜିଠୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ତାଲିମ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଏହା 12 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାମୀଙ୍କ ଛାଡ଼ପତ୍ରରେ କୋର୍ଟଙ୍କ ବଡ଼ ରାୟ। ପାରିବାରିକ ସମସ୍ୟାକୁ ନେଇ କୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ପତ୍ନୀ ନିଜ ସ୍ୱାମୀକୁ ତାଙ୍କ ବାପା ମାଆଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରୁଥିବ, ତେବେ ସେହି ସ୍ୱାମୀ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଆବେଦନ କରିପାରିବେ, କାରଣ ଜଣେ ପୁଅକୁ ତାଙ୍କ ବାପା ମାଆଙ୍କ ଠାରୁ ଅଲଗା କରିବା ଉଚିତ ନୁହେଁ। ପୁଅ ବାପା ମା ସହିତ ମିଶି ରହିବା ଭାରତୀୟ ଏହା ଏକ ମୁଖ୍ୟ ପରମ୍ପରା ଅଟେ ବୋଲି କୋଲକାତା କୋର୍ଟ ଗତକାଲି ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ସବୁ ସ୍କୁଲ ସକାଳୁଆ ପାଠପଢ଼ା। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଆଜି ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଗୁଡ଼ିକରେ ସକାଳୁଆ ପାଠ ଆରମ୍ଭ କରିବାର ଖବର ମିଳିଛି। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଜାରି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କିଏ କିଣିବ ବିଗ୍ ବଜାର? ରିଲାଏନ୍ସ ସହିତ 49ଟି କମ୍ପାନୀ କିଣିବାର ଦୌଡ଼। ଋଣ ବୋଝରେ ବୁଡ଼ି ରହିଥିବା ଫ୍ୟୁଚର ରିଟେଲ ବିଗ୍ ବଜାର ବିକ୍ରି ହେବାକୁ ଯାଉଛି। ଗତକାଲି ଏହି କମ୍ପାନୀକୁ କିଣିବା ଦୌଡ଼ରେ ଯୋଗ୍ୟ କମ୍ପାନୀଙ୍କ ତାଲିକା ପ୍ରକାଶ ପାଇଛି। ଏଥିରେ ରିଲାଏନ୍ସ ସହିତ 49ଟି କମ୍ପାନୀ କିଣିବା ପାଇଁ ଆଗ୍ରହୀ ଥିବାବେଳେ ଏହି କମ୍ପାନୀ ଦିବାଲିଆ ଘୋଷିତ ହୋଇଥିବାରୁ ଖୁବ୍ ଶୀଘ୍ର ବିକ୍ରି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ରେକର୍ଡ ଜମାରାଶି। ଦେଶରେ ସମସ୍ତ ବୟସ୍କ ପ୍ରାପ୍ତି ଲୋକଙ୍କ ପାଇଁ ବ୍ୟାଙ୍କ ସେବା ଠାରୁ ଦୂରେଇ ଥିବା ଲୋକମାନଙ୍କୁ ବ୍ୟାଙ୍କ ସହ ଯୋଡ଼ିବା ଲାଗି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏନେଇ ଏହି ଯୋଜନାରେ 2023 ମାର୍ଚ୍ଚ 31 ସୁଦ୍ଧା ରେକର୍ଡ 1.99 କୋଟି ଟଙ୍କା ଜମା ରାଶି ହୋଇଥିବାର ଖବର ମିଳିଛି ଏବଂ ଏହା ଗତ ଆର୍ଥିକ ବର୍ଷ 2021-22 ତୁଳନାରେ 50,000 କୋଟି ଟଙ୍କା ବୃଦ୍ଧି ପାଇବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ ମାମଲାରେ ଏବେ ସିବିଆଇ କରିବ ତଦନ୍ତ। ରାଜ୍ୟରେ ଫେକ୍ ସାର୍ଟିଫିକେଟ ମାମଲା ଦିନକୁ ଦିନ ବଢ଼ି ଚାଲିଛି। ଡାକ ବିଭାଗଠୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ ଫେକ୍ ସାର୍ଟିଫିକେଟ ଦେଇ ଚାକିରି କରୁଥିବା ବେଳେ ଏବେ ସିବିଆଇର କଡ଼ା ତଦନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏଥିରେ ଭାରତୀୟ ଡାକଘର ଚାକିରି ଘଟଣାକୁ ନେଇ ମହାଡାକପାଳ ସିବିଆଇ ତଦନ୍ତ କରିବା ପାଇଁ ଚିଠି ଲେଖିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଭାରତକୁ ଆସିବ ପାକିସ୍ତାନ। ଦିନିକିଆ ଭାରତ ପାକିସ୍ତାନ ବିଶ୍ୱକପ୍ ମଧ୍ୟରେ ଚାଲିଥିବା ଦ୍ୱନ୍ଦ୍ୱରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭାରତ ସହ ଏହି ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ରାଜି ହୋଇଥିବାର ଜଣାପଡ଼ିଛି ଏବଂ ଏହା ପାକିସ୍ତାନର ବୋର୍ଡର ମୁଖ୍ୟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରୀଙ୍କୁ ଦିଆଯିବ ମାଗଣା ସାନିଟାରୀ ପ୍ୟାଡ୍। ଏଣିକି ସ୍କୁଲରେ ମିଳିବାକୁ ଯାଉଛି ମାଗଣା ସାନିଟାରୀ ପ୍ୟାଡ୍। ଦେଶରେ ସମସ୍ତ ସ୍କୁଲରେ ଷଷ୍ଠ ଓ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରୀଙ୍କୁ ୟୁନିଫର୍ମ ପଲିସିରେ ସାନିଟାରୀ ପ୍ୟାଡ୍ ଦେବା ପାଇଁ ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଭିଡରେ ଆସିପାରେ ଦେଶରେ ଚତୁର୍ଥ ଲହର। କିଛି ଦିନ ଆଶ୍ୱସ୍ତି ପରେ ପୁଣି ଦେଶରେ ବଢ଼ି ଚାଲିଛି କରୋନାର ଦୈନିକ ସଂକ୍ରମଣ ଏବଂ ଏହା ଗତ 24 ଘଣ୍ଟା ମଧ୍ୟରେ 5800 କରୋନା ସଂକ୍ରମଣ ରେକର୍ଡ କରାଯାଇଥିବାର ଖବର ମିଳିଛି। ଏନେଇ ଦେଶରେ କରୋନା ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ ଜାରି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକ ସାଜି ମଦ ଧରିଲା ଅବକାରୀ ବିଭାଗ। ବ୍ରହ୍ମପୁର ସହରରେ ଅବକାରୀ ବିଭାଗ ଗ୍ରାହକ ସାଜି ମଦ ଚୋରା ଚାଲାଣ ଧରିବାର ସୂଚନା ମିଳିଛି। ଏଥିରେ 1740 ଲିଟର ବେଆଇନ ମଦ ଜବତ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଦାଦା ପୁତୁରା ସହ ଆଉ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅସହ୍ୟ ତାତିରେ କଲବଲ ରାଜ୍ୟ। ଆଜି ସାରା ରାଜ୍ୟରେ ଅସହ୍ୟ ତାତି କଲବଲ କରିବ ଏବଂ ଏହା ଆସନ୍ତା 16 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଆସନ୍ତା 5 ଦିନ ଯାଏଁ ତାପମାତ୍ରା ପ୍ରଭାବ 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, କଞ୍ଜୁମ କୋର୍ଟର ବଡ଼ ନିଷ୍ପତ୍ତି। ଟ୍ରେନରେ ଜିନିଷ ଚୋରି ହେଲେ ଦାୟୀ ହେବ ରେଳବାଇ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଆପଣଙ୍କ ଯଦି ଜିନିଷ ଚୋରି ହୋଇଥାଏ, ତେବେ ଏହାର ଭରଣା କରିବ ରେଳବାଇ ବୋଲି ଚଣ୍ଡିଗଡ଼ କଞ୍ଜୁମର କମିଶନ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନୀତିଦିନିଆ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ। ଶୁଭ ସକାଳ।